ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସମୟ ଆସିକି 11ଟା ବାଜିଲାଣି। ମୋର ଏଇନା ରୋଷେଇ ଆରମ୍ଭ ହେବ। ଭାତ ମୁଁ ସେପଟେ ବସେଇ ଦେଇଛି। ତ ଆଜି ଶୁକ୍ରବାର, ଆମର ଆଜି ମଟନ୍ ଆସିଛି, ମଟନ୍ ରୋଷେଇ ହେବ, ମଟନ୍ ଝୋଳ ସାଙ୍ଗକୁ ଭାତ। ତ ମୁଁ ଏଇନା ମସଲା ଛଡ଼େଇକି ରେଡ଼ି କରେ, ତାପରେ ମଟନ୍ ରୋଷେଇ କରିମି। ଭିଡ଼ିଓଟାକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ବହୁତ ମଜା ଆସିବ, କାହିଁକିନା ମଟନ୍ ଝୋଳ ସାଙ୍ଗକୁ ଆଜି ମାଆ ପୁଅର ହେବ ମଜାମସ୍ତି। ତ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଇ ନିହାତି ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ମସଲା ଛଡ଼େଇବା, ତାପରେ ମଟନ୍ ରୋଷେଇ କରିବା। ଏଠି ପାଣି ତାତିଗଲାଣି, ଫୁଟିଲାଣି। ମୁଁ ଚାଉଳଟା ପକେଇ ଦିଏ, ତାପରେ ମସଲା ଛଡ଼େଇବି। ପକେଇ ଦିଏ ଚାଉଳଟା। ଫୁଟୁଥାଉ, ସିମ୍ କରିଦିଏ। ଭାତଟା ଫୁଟୁଥାଉ, ମୁଁ ଯାଇ ମସଲା ଛଡ଼ାଏ। ତ ଏପଟେ ମୁଁ କାଢ଼ିକି ରଖିଦେଇଛି ପିଆଜ, ଅଦା, ରସୁଣ। ବାପାରେ, ରସୁଣ କିଲୋ ଯେଉଁ ରେଟ୍, 400 ଟଙ୍କା କିଲୋ। କିସ ମଟନ୍, ଚିକେନ୍, ମାଛ ଖାଇବ? ଏତିକି ରେଟ୍ ହେଲାଣି। ମସଲାଟା ଛଡ଼େଇ ଦିଏ, ତାପରେ ରୋଷେଇ ଆରମ୍ଭ କରିବା। ମସଲା ମୋର ହେଇଗଲାଣି, ମୁଁ ମାଂସଟା ଏଇନା ପକେଇଦିଏ। ଏ ମେସିନ୍ଟା ଯେ ପାଣି ମେସିନ୍ଟା ଚାଲିଛି, ଯେତେବେଳେ ବି ମୁଁ ଭିଡ଼ିଓ ଆରମ୍ଭ କରିବି ସେତେବେଳେ ପାଣି ଆସିବ। ଏ ମେସିନ୍ଟା ଠିକ୍ ସେଇ ବେଳକୁ ଚାଲିବ। ଏଇ ରୋଷେଇ ଘର ପାଖରେ ଅଛି ପାଣି ମେସିନ୍ଟା, ତ ଖାଲି ଘାଉଁ ଘାଉଁ ଆବାଜ ହେବ। କିନ୍ତୁ ମେସିନ୍ ସୁଇଚ୍ ବି ନଦେବ, ଟାଙ୍କି ପୁରିବନି, ପାଣି ନଥିଲେ ବି ହଇରାଣ। ତ ମୁଁ ରୋଷେଇ କଲାବେଳେ ଭିଡ଼ିଓ ଏବେ କରିମି, ସେଇବେଳେ ପାଣି ଆସିବ, ମେସିନ୍ ସୁଇଚ୍ ଚାଲିବ, ଘାଉଁ ଘାଉଁ ଆବାଜ। ଏଟା ଢାଙ୍କିଦେବା, ସିଝୁ ଟିକେ। କିସ କରୁଛୁ ତୁ? ସେ ପାଟିରେ ସେଟା କିସ ପୁରେଇଛୁ? ଯା ଟିକେ ସାର୍ଟ ପ୍ୟାଣ୍ଟ ପାଲଟିକି ଟିକେ ଗାଧା ଗୁଧି କର, ନା ଗାଧେଇବୁନି?
ଗାଧେଇବି।
ଯା ଯା, ମୁଣ୍ଡରେ I ତେଲ ଦେଇଦେମି, I ଦେଇକି ଯା ଗାଧେଇବୁ ଯା।
ଯାଉଛି।
ଜଲ୍ଦି I, ମୁଣ୍ଡରେ ତେଲ ଦେ। ସେ ସେଲୋ ଟେପ୍ ନା କିସ ସେଟା ପାଟିରେ ଦଉଛୁ? ଭାଗବ କହିନି ପରା। ଯା ଯା, ଶୀଘ୍ର ଯା। ସେ ମଶା ମାରା ନା ସେଟା କିସ ଅସରପା ମାରା, ସେଟା ଧରି କିସ କରୁଛୁ?
ମାମା, ଗୋଟେ ମ୍ୟାଜିକ୍ ଦେଖ ନା।
କିସ ମ୍ୟାଜିକ୍?
ରୁହ ରୁହ, ସେଇଠି ଥାଅ।
ଏ ମା, ଏ ଭଗବାନ, ଏ ଛୁଆ ସନୁ ବନ୍ଦ କର। ଏ ଭଗବାନ, ଏ ଛୁଆଟା କିସ ହଉଛି ରେ ଭଗବାନ। ମୋ ତୋ ବାପା ଆସୁଛି ଆଜି, ଯଦି ମାଡ଼ଖିଆ ନ କରିଛି ତାହେଲେ ଦେଖିବୁ, ମୁଁ ଡରିବି ଗନି ଏକାଥରେ। କି ସନୁ, ଏ ଭଗବାନ, ଲୋକ ଦେଖିବେ, ବସେଇଦେବି ଗୋଟେ ପଟାସ ଏକାଥରେ ପିଠି ଗାଡୁ, ଜାଣିଛୁ ନା? ଦୁନିଆ ଯାତ୍ରା କରି ଆସୁଛୁ ଏ ଛୁଆ ଖଣ୍ଡକୁ। ତୋତେ ଗାଧେଇ ତ କହିନି ନା?
ଯାଉଛି।
ଗାଧେଇବୁ ନା ବାପାଙ୍କୁ ଫୋନ କରିକି ଉଡ଼ି ବି ଯିବ। ଏଇ ଛୁଆଟା ସାଙ୍ଗରେ ପାଟି କରିକି ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ। ସେଟା ଗୋଟେ କିସ ମଶା ମାରା ନା ସେଟା ଅସରପା ମାରା କିସଟା, ତାକୁ ଆଣିକି ମାନେ ସେ ଲାଇଟର ନିଆଁ ଲଗୁଛି। ଭଗବାନ, ମୁଁ ଡରି ବି ଗନି ଏକାଥରେ। କି ହଉଛୁ ଏ ଛୁଆ ଖଣ୍ଡକୁ ଭଗବାନ। ମୋବାଇଲ ଦେଖି ଦେଖି କି କି ଯେ ବୁଦ୍ଧି ତା ମୁଣ୍ଡରେ ଜୁଟୁଛୁ, କିଏ ଏଠି କିସ କରିବ, ମାନେ କିଛି ମାନେ ଭାବି ପାରୁନି ମୁଁ। ମାଂସଟା କଷି ହେଇଗଲାଣି, ମୁଁ ପାଣି ଦେଇଦିଏ। ପାଣି ଦେଇଦେଲେ ଆଉ ଟିକେ ସିଝିବ। ତ ପାଣି ଏଠି ଗରମ କରିଦେଇଥିଲି। ଭାଲ ଭାଲ ସନ୍ଧ୍ୟାସଟା ବି ତେଢ଼ି ଯାଉଛି। ଫଟୋ ଦେଖନ୍ତୁ ଫ୍ରେଣ୍ଡ, ମୋର ମଟନ୍ ତରକାରୀ ରେଡ଼ି ହେଇଗଲା। ମଟନ୍ ଝୋଳ କେତେ ସୁନ୍ଦର ଦେଖାଯାଉଛି, କଲର୍ କେତେ ବଢ଼ିଆ ଆସିଛି। ତ ଯାଇ ଆଗେ ବାପାଙ୍କୁ ବାଢ଼ିଦେମି, ତାପରେ ସନୁର ମୋର ବାଢ଼ି ନେବା। ଇଏ ଆସିତେ ଲେଟ୍ ହେବ କହିଲେ, ତ ତାଙ୍କ ପାଇଁ ବାଢ଼ିକି ରଖିଦେମି, ତାପରେ ବାପାଙ୍କୁ ବାଢ଼ି ଦେଇକି ସନୁର ମୋର ବାଢ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ସନୁର ମୋର ବଢ଼ା ହେଇଗଲା ମଟନ୍ ଝୋଳ ଭାତ। ଏଇଟା ସନୁର, ତା ସାଙ୍ଗକୁ ମୋର ବି ଏଇଠି ବାଢ଼ା ହେଇଛି। ତ ମା ପୁଅ ଏଇନା ଖାଇବା। ତ ଫ୍ରେଣ୍ଡ, ଆଜି ଆମ ମା ପୁଅଙ୍କ ଭିତରେ ମଟନ୍ ଝୋଳ ଭାତ ଚ୍ୟାଲେଞ୍ଜ ହେଉଛୁ। ତ କିଏ ଜିତିବ, କିଏ ହାରିବ, ଆପଣମାନେ ଦେଖୁଥାନ୍ତୁ। ଆଉ ସିଏ ୱିନ୍ ଯିଏ ହବ ତା ପାଇଁ ରଖିଛି ଏଇଟା ଥଣ୍ଡାଟା, ସିଏ ପିଇବ। ଆଉ ଯିଏ ହାରିବ ସିଏ ଲୁଣ ପାଣି ପିଇବ। ସିଏ ଜାଣିଛି ଯେ ଆଜି ମଟନ୍ ଭାତ ସିଏ ଖାଇକି ଶୀଘ୍ର ସଫା ଫୁଟେଇଦେବ, ମାନେ ଥାଳି ସଫା କରିଦେବ। ସିଏ ଏଇଟା ପିଇକି ହଜମ କରିବ, ସେ ଜାଣିଛି। ସେଥିପାଇଁ ଏଇଟାକୁ ଆଣିକି ଫ୍ରିଜରେ ଆଗୁଆ ରଖିଥିଲା। ଆଉ ମୋ ପାଇଁ ଲୁଣ ପାଣି, ମୁଁ ଜାଣିଛି ମୋ ଲୁଣ ପାଣି ମୋ ଭାଗରେ ପଡ଼ିବ, କାହିଁକିନା ମୁଁ ଖାଇପାରିବିନି ଶୀଘ୍ର।
ତ ସେଇ ନେଇ ତ ଫ୍ରେଣ୍ଡ ଦେଖୁଥାନ୍ତୁ, ବହୁତ ମଜା ଆସିବ ମାଆ ପୁଅ ଭିତରେ ଯେଉଁ ଚ୍ୟାଲେଞ୍ଜଟା ହେବ। ତ କିଏ ଜିତୁଛି ଆପଣ ଦେଖିବେ। ଆରମ୍ଭ
କର।
ତୁ ଦୁଇଟା ଯାକ ଲେମ୍ବୁ ଚିପୁଡ଼ି ଦେଲୁ ନା?
ତୁ ମୋର ଚିପୁଡ଼ି ଦେଲି।
ଚିପୁଡ଼ି ଦେଲୁ? ମୁଁ ଆଜି ପାରିବିନି, ସିଏ ପାରିଯିବ, କାହିଁକିନା ତାର ମଟନ୍ ଚିକେନ୍ ହେଲେ ତାର ବଢ଼ିଆ। ଚିପୁଡ଼ିକି ଲେମ୍ବୁ ଚିପୁଡ଼ିକି ମୁଁ ଭାତ ଖଟା କରିଦେଇଛି। ପିଆଜ ଟିକେ ଆଣିକି ନେଇଦବା। ସେ ଜିତିବ ବୋଲି ତା ଥଣ୍ଡାଟା ଆଗ ଆଣିକି ରଖିଛି, ପିଇବ। ମୁଁ ହାରିନି, ମନେ ସେ ଖାଇସାରିଲେ ଲୁଣ ପାଣି କରିକି ଆଣିବ। ଅଧା ଖାଇସାରିଲାଣି। ମୁଁ କେତେ ଲେମ୍ବୁ ଚିପୁଡ଼ୁଛୁ?
ଅଳ୍ପ ତ ଟିକେ।
ଖଟା।
ତୁମେ ଖାଇନ ଲେମ୍ବୁ ନା।
ଭଲ ପିଆଜ ଟିକେ ଆଣିକି।
ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଗଲାଣି।
ନାକରୁ ପାଣି ବାହାରି ଦଉଛୁ। ତୁ ଜଲ୍ଦି ଖାଉଛୁ।
ଜିତିଯିବ ନା?
ହୁଁ,
ଏକଦମ ଜିତି ହବନି।
ମୁଁ ଖାଇପାରିବିନି, ମୁଁ ଖାଇପାରିବିନି ସେଗୁଡ଼ା।
ସେଟା ଖାଇସାର, ମୁଁ ଜିତି ସାରେ, ତାପରେ ଖାଇବି।
ତ ମାଂସ ବି ସରେଇବୁ।
ତୁମର ବି ମାଂସ ସରିବ।
ହୁଁ।
ଏଟା ହବ ନା, ଚିକେନ ହବ।
ସାରିଦେଲା ପୁରା, ଖାଲି ମାଂସ ଗୋଟେ ରଖିଛି।
ତୁମର ବି ଅଛି।
ହୁଁ, ମୋ କଣ୍ଟା। ମୁଁ ଘିଣା ନା ପଚାରିବୁ। ସେଗୁଡ଼ା ମୁଁ ଖାଇପାରେନି ଆଉ ହେଲେ ବି ମୋ ପାଟିରୁ ଆଗେ ସରିଛି। ଆଉ ଖାଇଲେ ମାଂସଟା ଟିକେ ରହିଗଲା।
ଏଇ
ସେ ଖାଇଦେଲା ମୋ ମାଂସଟା, ମୁଁ ଖାଇପାରେନି ନା ମଟନ। ସେ ଚର୍ବି ଫର୍ବି ଯାହା ଲାଗିଥାଏ ସବୁ କାଢି ପକେଇଥିଲି। ଆମେ କିଛି କହୁଛୁ, ଥଣ୍ଡା ପିଇବୁ, ମୁଁ ଲୁଣ ପାଣି ପିଇବି। ବହୁତ ଚାଲାକ ତା ଥଣ୍ଡା ପିଇବ ନା ହଜମ ହେଇଯିବ, ଯାହା ଛାନିଆ ମାନିଆ ଖାଇଛି। ଆଉ ମୁଁ ଏଇନା ଲୁଣ ପାଣି ପିଇବି ଆଉ।
ହଉ, ନବା ଚ୍ୟାଲେଞ୍ଜ କରୁଛି ଯେତେବେଳେ ନବା ପନିଶମେଣ୍ଟ। ଆଉ ପନିଶମେଣ୍ଟ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋ ମାଆକୁ ମୁଁ ପନିଶମେଣ୍ଟ ଦେବି।
ମତେ ସେ ଲୁଣ ପାଣି ପିଆ କରେଇଲା। ଆଉ ଏଇ, ବେଶୀ ଦେବୁନି, ଅଳ୍ପ ଦେ, ଅଳ୍ପ ଦେ। ଏକର ମୁଁ ଭାତ ଖାଇକି ସାଙ୍ଗେ ସାଙ୍ଗେ ପାଣି ପିଏନି, ବାଧ୍ୟ ହେଇକି ଆଜି ଖାଉଛି। ଅଳ୍ପ ଦବୁ, ପୁରା ଅଳ୍ପ ଲୁଣ ଦବୁ, ମୁଁ ଖାଇପାରିବିନି ବେଶୀ ଲୁଣ। ମତେ ଲୁଣ ପାଣି ଦବ, ମୋ ଆଗରେ ସେ ଥଣ୍ଡା ପିଇବ। ହଉ, ତୋର ବି ଦିନେ ଆସିବ, ସେ ସାଧା ଭାତ ତୁ ବାନ୍ତି କରିବୁ ପଛେ ତତେ ଦେମି ର ପନିଶମେଣ୍ଟ। ନ ଖାଇପାରିବି ସେ ବାନ୍ତି କରିବି, ମୁଁ ତାକୁ ପନିଶମେଣ୍ଟ ଦେବି। ଆଜି ମଟନ ହେଇଛି ବୋଲି ଜିତିଗଲା, ସେ ସେଟା ପିଇଦବ, ହଜମ ହେଇଯିବ। ଆଉ ମତେ ଲୁଣ ପାଣି ଦିଆ ପାଇଁ ମୋର ପିଇତେ ଇଚ୍ଛା ନାହିଁ, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ପାଣି ବି ପିଏନି।
ତ ଫ୍ରେଣ୍ଡସ୍,
ମାଲୋ, ଲୁଣ ପାଣି ଯାହା ନାଗୁଛୁ, ମୋ ଆଗରେ ପିଇ ଯାଉଛୁ କେକ ସେଟା, ମତେ ଲୁଣ ପାଣି ଧରେଇଦେଲା। ହଉ, ତୋର ବି ଦିନେ ଆସିବ ରହ।